ଶୁଣ ତିତଲୀ, ଏ ମ୍ୟାଟର ମାନସୀ ଆଉ ମୋ ଭିତରର। ଆମେ ଦୁଇ ଜଣ ମିଶିକି ଡିସାଇଡ୍ କରୁଛୁ ଏ ମ୍ୟାଟରକୁ ଏଇଠି ସର୍ଟ ଆଉଟ୍ କରିବୁ ବୋଲି। ତେଣୁ ପ୍ଲିଜ୍ ତମେ ଆଉ କିଛି ବି ଟ୍ରବୁଲ୍ କ୍ରିଏଟ୍ କରନି।
ଥରେ ହେଲେ ଆପଣ ମୋ କଥା ଭାବିଲେନି ଅର୍ଜୁନ ବାବୁ। ମୋ ମନ କଥା ବୁଝିବାକୁ ଥରେ ହେଲେ ବି ଚେଷ୍ଟା କଲେନି। ମୋଠୁ ଅଧିକା ଚିନ୍ତା ଆପଣଙ୍କର ସେ ମାନସୀ ପାଇଁ ଆସିଗଲା। ଏ ଭିତରେ ବି ଆପଣଙ୍କୁ ମହାନ ହବାର ଥିଲା ନା, ଆପଣ ହେଇଗଲେ। କିନ୍ତୁ ଏ ଭିତରେ ଦେଖିବାକୁ ଗଲେ ଆପଣ ଆମ ସମ୍ପର୍କକୁ ସମସ୍ତଙ୍କ ସାମ୍ନାରେ କୋଉଠି ନା କୋଉଠି ଛୋଟ କରିଦେଲେ। ଆଉ ସମସ୍ତଙ୍କ ସାମ୍ନାରେ ଆପଣ ପ୍ରମାଣ କରିଦେଲେ ଯେ ଆପଣଙ୍କ ଜୀବନରେ ମୋର କିଛି ବି ଅସ୍ତିତ୍ୱ ନାହିଁ। ଆମ ସମ୍ପର୍କ ତ କେବଳ ଦୟାରେ ନା। ଆଉ ଦିନେ ଏମିତି ଦୟା ଦେଖେଇ ଆପଣ ମୋ ମଥାରେ ସିନ୍ଦୁର ଦେଇଥିଲେ, ଆଉ ଦୟା ଦେଖେଇକି ଆପଣ ଆପଣଙ୍କ ଘରେ ମତେ ରହିବାକୁ ଜାଗା ବି ଦେଲେ। କିନ୍ତୁ ଅର୍ଜୁନ ବାବୁ, ଆପଣ ଜାଣିଛନ୍ତି ଦୟା ଦେଖେଇକି ଭଲ ପାଇବା ହୁଏନି କି ସମ୍ମାନ ବି ଦେଇ ହୁଏନି। ଛାଡ଼ନ୍ତୁ, ଆପଣ ବୁଝିବେନି। ଏବେ ତ ଆପଣ ବହୁତ ଖୁସିରେ ଥିବେ ନା, ଆପଣ ତ ମହାନ ହେଇଗଲେ। କିନ୍ତୁ I hate you, Arjun Mohanty, I hate you.
ବାह ବିନୋଦ, ବାह! ମୁଁ ଜାଣିଥିଲି ମୋ ବିନୋଦଟା ଚାଲାକ ବୋଲି, କିନ୍ତୁ ମୁଁ ଆଜି ଜାଣିଲି ଯେ ମୋ ବିନୋଦ ବହୁତ ଚାଲାକ।
ମା, ମୁଁ ଜାଣିଛି ମୁଁ ଯାହା ବି କରିଛି ଠିକ କରିନି। ମତେ ବିଶ୍ୱାସ କର ମା, ମୁଁ ଏସବୁ ଯାହା ବି କରିଛି କେବଳ ତମରି ପାଇଁ କରିଛି। ସୁଲେଖା ମାଇ ଏ ଘରକୁ ଆସିବା ଦିନଠାରୁ ମୁଁ ଲକ୍ଷ୍ୟ କରୁଛି ସେ କେବଳ ଆଉ କେବଳ ତମକୁ ଇନସଲ୍ଟ କରୁଛନ୍ତି, ସମସ୍ତଙ୍କ ସାମ୍ନାରେ ତମକୁ ନିଚା ଦେଖେଇବାକୁ ଚେଷ୍ଟା କରୁଛନ୍ତି। ତମେ ନିଜେ କୁହ ମା, ମୁଁ ତମର ପୁଅ ହିସାବରେ କେମିତି ଏସବୁ ସହିପାରିବି? ନା, ସେଇଥିପାଇଁ ମୁଁ
ଚୁପ୍, ଏକଦମ ଚୁପ୍। ତତେ କ'ଣ ଲାଗୁଛି ମୁଁ ୟା ପରି ବୁଦ୍ଧୁ ମୂର୍ଖ ମୁଁ? ହଁ, ତୁ ମୋତେ ଯାହା କହିବୁ ତୋ କଥା ମାନିକି ମୁଁ ତୋ କଥାରେ ଫସିଯିବି, ସବୁ କଥାକୁ ତୋର ମୁଁ ମାନିଯିବି? ତତେ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ଆଜି ଯାଏଁ ତୁ ଯେତେବେଳେ ଯାହା ବି କରିଛୁ ସେସବୁ କେବଳ ତୋ ନିଜ ସ୍ୱାର୍ଥ ପାଇଁ କରିଛୁ। ସ୍ୱାର୍ଥପରଟା ତୁ। ତୋ ନିଜ ସ୍ୱାର୍ଥ ଛଡ଼ା ତୋ ଜୀବନରେ ତୁ ଅନ୍ୟ କାହା କଥା କେବେ ବି ଭାବିନୁ।
ହଁ, ମୁଁ ସ୍ୱାର୍ଥପର। ମୁଁ କେବେ କାହା କଥା ଚିନ୍ତା କରିନି, ସବୁବେଳେ କେବଳ ମୁଁ ମୋ ନିଜ କଥା ଚିନ୍ତା କରିଛି। କାହିଁକି ନା ମତେ ପଇସା ଦରକାର, ବହୁତ ସାରା ପଇସା, ଅଜସ୍ର ପଇସା ଦରକାର ମତେ।
ପଇସା, ପଇସା, ପଇସା। ଆରେ ପଇସା କ'ଣ ତୋ ଜୀବନର ସବୁ କିଛି? ପଇସା ପାଖରେ ଏ ସ୍ନେହ, ବିଶ୍ୱାସ, ଭଲ ପାଇବା ଏସବୁ ତୋ ପାଖରେ କିଛି ମାଇନେ ରଖେନି।
ନା, କିଛି ବି ମହତ୍ଵ ରଖେନି ମୋ ପାଇଁ। କାରଣ ଏ ଲୋକ ଦେଖାଣିଆ ସମ୍ପର୍କ ମୋ ପାଇଁ କିଛି ମାନେ ରଖେନି। ଏ ଦି ଦିନର ବିଶ୍ୱାସ ଆଉ ଭରସାକୁ ମୁଁ ଚାହେଁନି, ମତେ ଦରକାର ନାହିଁ। ଦିନ ରାତି ବାହାରେ ଖଟିକି ପରିଶ୍ରମ କରୁଛି ମୁଁ ପେଶି ହଉଛି, କୋଉଠି ନା କୋଉଠି ମୋରି ଅର୍ଜିତ ପଇସାରେ ଏ ଘରର ଅଧା ଖର୍ଚ୍ଚ ଉଠୁଛି। ମା, ତମର ଏଇ ଯୋଉ ବିଶ୍ୱାସ, ସମ୍ପର୍କ ଆଉ ଭରସା, ଏସିରେ 24 ଘଣ୍ଟା ବସିକି ଖାଲି ଅୟସ ଆରାମ କରୁଛନ୍ତି, କଟୁଛି ମୁଁ ବାହାରେ। ଆଉ ଯୋଉ ଲୋକ ବାହାରେ ଖଟିକି ପଇସା ରୋଜଗାର କରୁଛି ନା, ସିଏ ପଇସାର ମୂଲ୍ୟ କ'ଣ ବୁଝିଛି। ଯୋଉମାନେ ଏସିରେ ବସୁଛନ୍ତି ସେମାନେ ନୁହଁ।
ଦେଖ ବାବା, ଏସବୁ କଥାକୁ ତୁ ଭୁଲିଯା ନା। ମୁଁ ତ ସବୁ କିଛି ଭୁଲି ଯାଇଛି। ହଁ, ଏମାନେ ସବୁ ଆମ ନିଜର, ତେଣୁ ଆମ ନିଜ ଲୋକଙ୍କ କଥାକୁ ଆମେ କ'ଣ ମନରେ ଧରିବାଟା ଉଚିତ? ଆମେ ଆମେ ସେ କଥାକୁ ଭୁଲିକି କିଛି ଗୋଟେ ନୂଆ ଆରମ୍ଭ କରିବା। ତୋର ଯେତେ ଟଙ୍କା ଦରକାର ମୁଁ ଦେବି, ମୁଁ ଦେବି ବାବା। ଆମେ ଚିନ୍ତା କରିବା, ଆମେ ନିଷ୍ପତ୍ତି ନେବା ଯେ ଆଉ ଗୋଟେ ତୁ କ'ଣ କ'ଣ ଭଲ କାମ କରିପାରିବୁ, ଯେମିତି ଅର୍ଜୁନ ପରିକା।
ଓ ଅର୍ଜୁନ, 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 ସବୁବେଳେ ସେଇ ଅର୍ଜୁନ। ଦୟାକରି ମା, ମୋ ଆଗରେ ସେ ଅର୍ଜୁନର ନାଁ ଧରନି। ତା ନାଁ ଶୁଣିଲା ବେଳକୁ ମତେ ବିରକ୍ତ ଲାଗୁଛି।
ବିନୋଦ, ତୁ ଭୁଲି ଯାଉଛୁ, ତୁ ଯୋଉ ଘରେ ଠିଆ ହେଇଛୁ ଏ ଘର ତାର।
କେବଳ ସେଇଥିପାଇଁ ମୁଁ ଆଜି ଯାଏଁ ଚୁପ୍ ରହିଛି ମା। ମୋର କ'ଣ ଇଚ୍ଛା ହଉଛି ଜାଣିଛ? ଏ ଘରୁ ଏବେ ବାହାରି ଯାଆନ୍ତି, ବାହାରେ ଯାଇ ଏ ଘରଠୁ ଆହୁରି ବଡ଼ ଘର କରନ୍ତି, ଆଉ ସେଇ ଘର ଭିତରେ ତମର ସେଇ ଅର୍ଜୁନକୁ ମୁଁ ସେଇ ଘରେ ଚାକର କରି ରଖିବାକୁ ଚାହେଁ।
ଶୁଣୁ, ତୁ ଏତେ ବି ତଳକୁ ଖସି ଜାଣିଛି, ତତେ ମୋ ପୁଅ ବୋଲି କହିବା ପାଇଁ ମତେ ନିଜକୁ ଖରାପ ଲାଗିବ।
ରଖ ତମ ଉପହାର। ତମ ଉପହାର ମୋର ଦରକାର ନାହିଁ। ମୁଁ ନିଜେ ରୋଜଗାର କରି ମୋ ସ୍ତ୍ରୀ ପାଇଁ ଗହଣା କରିପାରିବି। ଧନ୍ୟବାଦ।
ହ୍ୟାଲୋ।
ଭାଉଜ, ମୁଁ କେତେବେଳେ ତୁମକୁ ଫୋନ୍ କରୁଛି, ତୁମେ ଫୋନ୍ ଉଠାଉନ କ'ଣ ପାଇଁ? Are you okay?
ହଁ, ମୁଁ ତ ଠିକ୍ ଅଛି, ହେଲେ ତମେ ଏତେ ଟେନସନ୍ କାଇଁ ଅଛ? ସବୁ କିଛି ଠିକ୍ ଅଛି ତ?
ଭାଉଜ, କାଲି ତୁମେ ରୁମ୍କୁ ଆସିକି ଶୋଇଗଲା ପରେ ମୁଁ ବି ଆସିକି ଶୋଇଗଲି, କିନ୍ତୁ ବାକି ଓଟିସ୍ ମାନେ କେହି ବି ଶୋଇନଥିଲେ। ସେମାନେ କିଛି ଗୋଟେ ପ୍ଲାନ୍ କରୁଥିଲେ।
ପ୍ଲାନ୍ ମାନେ କି ପ୍ଲାନ୍? ଅମର, ତମେ ଯାହା ବି କହୁଛ ଟିକେ କ୍ଲିୟର କରିକି କୁହ।
ଭାଉଜ, ଏତେ ସାରା କଥା ଫୋନ୍ରେ କହିବା ବିଲକୁଲ ସମ୍ଭବ ନୁହେଁ। ନାୟକ ମ୍ୟାଡ଼ାମ୍ ବି ଏ ସମୟରେ ଛୁଟିରେ ଯିବାର ଥିଲା। ସେ ଯଦି ଥାନ୍ତେ ତ କିଛି ଗୋଟେ ସମାଧାନ କରିପାରିଥାନ୍ତେ।
କ'ଣ ନାୟକ ମ୍ୟାଡ଼ାମ ଛୁଟିରେ ଅଛନ୍ତି?
ହଁ, ସେ ଛୁଟିରେ ଅଛନ୍ତି, ଆଉ ସେ ନାହାନ୍ତି ବୋଲି ତ ଏମାନେ ସବୁ ତାଙ୍କର ଫାଇଦା ଉଠାଉଛନ୍ତି।
ଅମର, ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ଭାଉଜ ଶୁଣ, ମୁଁ ଫିଲ୍ଡରେ ଅଛି, ତମେ ଜଲ୍ଦି ଏଇଠି ଆସ, ମୁଁ ତମକୁ ୱେଟ୍ କରିଛି। ହଁ, ଆଉ ଗୋଟେ କଥା, କାହାକୁ ଏ ବିଷୟରେ କିଛି ବି କହିବା ଦରକାର ନାହିଁ। ଆମେ ଦୁଇ ଜଣ ନାୟକ ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ ମୁଁ ପ୍ଲାନ୍ କରୁଛି। ହଁ, ମୁଁ ଅଫିସରୁ ତାଙ୍କ ଆଡ୍ରେସ୍ ବାହାର କରୁଛି, ତମେ ଜଲ୍ଦି ଏଠିକି ଆସ।
ମୋର କ'ଣ ଇଚ୍ଛା ହଉଛି ଜାଣିଛ? ଏ ଘରୁ ଏବେ ବାହାରି ଯାଆନ୍ତି, ବାହାରେ ଯାଇ ଏ ଘରଠୁ ଆହୁରି ବଡ଼ ଘର କରନ୍ତି, ଆଉ ସେଇ ଘର ଭିତରେ ତମର ସେଇ ଅର୍ଜୁନକୁ ମୁଁ ସେଇ ଘରେ ଚାକର କରି ରଖିବାକୁ ଚାହେଁ।
ନିଶା, ତୋର ମୋ କଥା ଚିନ୍ତା କରିବା ଦରକାର ନାହିଁ, ବରଂ ତୁ ଟିକେ ଯାଇକି ବିନୋଦ କଥା ବୁଝୁ, ତାର ଟିକେ ଯତ୍ନ ନେ। ମତେ ଲାଗୁଛି ପିଲାଟା ଯେମିତି ନିଜକୁ ଏକୁଟିଆ ଫିଲ୍ କରୁଛି। ମୁଁ ଏଠି ଠିକ୍ ଅଛି, ତୁ ତା ପାଖକୁ ଯା, ଯା ତା ପାଖକୁ।
ଏକଲା ତ ମୁଁ ବି ସେଠି ଥିଲି ନା ତମ ବିନା। ଇଏ କ'ଣ ପିସି ନାନୀ? ଆଚ୍ଛା, ତମେ ମୋତେ ଆଗେ ଡିସାଇଡ୍ କରିକି କୁହ, ମୁଁ ଏଠି ଆସିବାକୁ ନେଇ ତମେ ଖୁସି ଅଛ ନା ଦୁଃଖୀ ଅଛ? ଆଉ ଯଦି ଦୁଃଖୀ ଅଛ, ମୁଁ ତାହେଲେ ଏବେ ଯାଉଛି। ଆସିକି ପହଞ୍ଚିଲି ନାହିଁ, ତମେ କାନ୍ଦୁଛ କ'ଣ ପାଇଁ କାନ୍ଦୁଛ?
ନାଇଁ, ଦୁଃଖ କାହିଁକି କରିବି?
ପାଗଳ ହେଇଗଲୁ କି? ଆରେ, ଇଏ ତ ମୋ ଖୁସିର ଲୁହ। ଏତେ ଦିନ ପରେ ତତେ ମୁଁ ଦେଖୁଛି, ଦୁଃଖ କରିବି କାହିଁକି? ମୁଁ ଖୁସି ଅଛି, ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି।
ବସ ପିସିନାନୀ। ନାଇଁ ପିସିନାନୀ, ତମେ ମୋତେ ମିଛ କହୁଛ। କିଛି ତ ଗୋଟେ ହେଇଛି ତମର। ତମେ ମୋତେ ଲୁଚିବାକୁ ଚେଷ୍ଟା କରୁଛ ନା? ତମେ କ'ଣ ଭାବୁଛ ତମେ ମୋତେ ନ କହିଲେ ମୁଁ ବୁଝିପାରିବିନି? ମୁଁ ଜାଣିଛି ପିସିନାନୀ, ଏ ଲୁହ କେବେ ବି ତମ ଖୁସିର ଲୁହ ନୁହେଁ। ଏ ଲୁହ ତମକୁ ବହୁତ କଷ୍ଟ ଦେଇଛି, କାରଣ ଏ ଲୁହରେ ମୋତେ କଷ୍ଟ ଦେଖାଯାଉଛି, ତମ ଅନ୍ତରର କଷ୍ଟ। କୁହ ପିସିନାନୀ, କ'ଣ ହେଇଛି?
ମୁଁ ତତେ କ'ଣ କହିବି ଅର୍ଜୁନ, ମୁଁ ନିଜେ ବି କିଛି ବୁଝିପାରୁନି। ମୋତେ ଲାଗୁଛି ମୋ ପରିବାର ଯେମିତି ଭାଙ୍ଗି ଯିବାକୁ ବସିଛି। ମୋ ପରିବାରର ଖୁସି ଯେମିତି କୁଆଡ଼େ ଉଭେଇ ଗଲାଣି।
ପିସିନାନୀ, କିଛି ବି ହେଇନି, ତମେ ଟିକେ ଧୈର୍ଯ୍ୟ ଧର। ଏମିତି ସବୁ ପରିବାରରେ ହୁଏ। ଆଚ୍ଛା ପିସିନାନୀ, ମୋତେ ଗୋଟେ କଥା କହିଲ, କେଉଁ ପରିବାର ଇସ୍ୟୁ ନାହିଁ? ଏଇଟା ତ କେଉଁ ବଡ଼ କଥା ନୁହେଁ ନା। ପିସିନାନୀ, ଯେବେ ଯାଏ ଆମେ ସମସ୍ତେ ଏକାଠି ଅଛି ନା, ଆମ ପରିବାରର କିଛି ବି ହେବନି। ଆଉ ଯାହା କିଛି ବି ହେଇସାରିଛି ତାକୁ ନେଇ ତମେ ଜମା ବି ବ୍ୟସ୍ତ ହୁଅନି, ଓକେ? ଏ ଦେଖ, ମୁଁ ଏବେ ଆସିଗଲିଣି ନା, ଦେଖିବ ସବୁ କିଛି ଠିକ୍ ହେଇଯିବ। ମୁଁ ସବୁ କିଛି ସମ୍ଭାଳି ନେବି। ତମର ମୋ ଉପରେ ଭରସା ଅଛି ନା? କେମିତି ଅଛି ବିନୋଦ?
କେତେବେଳେ ଆସିଲ?
ଏଇ ଟିକେ ଆଗରୁ ଆସିଛି। ତୁ ଆଉ କିଛି ପଚାରିବୁ?
କାଇଁ?
ଏଇଥିପାଇଁ ଯେ ତୋର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିବା ପରେ ମୁଁ ମୋ ଭାଇକି ଗୋଟେ ଟାଇଟ୍ ହଗ୍ କରିବା ପାଇଁ ଚାହୁଁଛି, ସେଇଥିପାଇଁ ପଚାରିଲି। ଆଉ କିଛି ପଚାରିବୁ କି ନାହିଁ?
ତମ ଦେହ ଭଲ ଅଛି ତ?
ଏକଦମ ଭଲ ଅଛି। ଏଠୁ ମୋ ପରିବାରଠୁ ତମମାନଙ୍କ ଠାରୁ ଦୂରେଇ ସାରି ମୁଁ ଏତିକି ବୁଝିସାରିଛି, ସମ୍ପର୍କରେ ଫାଟ ହେବା ପୂର୍ବରୁ ତାକୁ ସମ୍ଭାଳି ନେବା ଉଚିତ, ନହେଲେ କେତେବେଳେ ଯେ ସେ ଫାଟ ବଡ଼ ହେଇ ସବୁ ସାରିଦେବ କିଛି କହିହେବନି। ତୁ ବିଶ୍ୱାସ କରିବୁ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଗୋଟେ କଥା ମୁଁ ସତ କହୁଛି, କେବଳ ତୋ ସହିତ ଦେଖା କରିବା ପାଇଁ ମୁଁ ଏତେ ଦୂରରୁ ଚାଲି ଆସିଛି। ମୋ ଭାଇ ପାଖରେ ବସି ମୁଁ ତାକୁ ପଚାରିବାକୁ ଚାହୁଁଛି, ବିନୋଦ, ତୋତେ କ'ଣ କେବେ ମୁଁ କଷ୍ଟ ଦେଇଛି କି? ଦେଖ ଭାଇ, ମୁଁ ଜାଣତରେ କେବେ ତୋତେ କଷ୍ଟ ଦେଇନି। ଯଦି ଅଜାଣତରେ କେବେ ଦେଇଥିବି ତାହେଲେ ପ୍ଲିଜ୍ ତୁ ମୋତେ କ୍ଷମା କରିଦେ। ଏବେ ମୁଁ ଭାଇକୁ ଟିକେ ହଗ୍ କରିପାରିବି?
ଏଥର ନିଶ୍ଚୟ ମୋ ବିନୋଦର ସବୁ ଅଭିମାନ ଦୂରେଇ ଯିବ। ଅର୍ଜୁନ ମୋର ସବୁ କିଛି ଠିକ୍ କରିଦେବ।
ଭାଇ, ଟିକେ ସାଇଡ୍ ହେଲ, ମୁଁ ଟିକେ ଭାଇକୁ ହଗ୍ କରିଦିଏ। ଭାଇ,
ଆରେ ରାଘବ, ରାଘବ, ଆସ୍ତେ, ରାଘବ, ରାଘବ, ଟିକେ ଆସ୍ତେ ଆସ୍ତେ।
ଭାଇ,
ଆରେ ଆରେ, ର ର ର ର,
ଭାଇ, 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 ଭାଇ,
ଭାଇ, ଆରେ ରହ ଟିକେ ପାଗଳା। ଜାଣିଛ ତୁମେ କେତେ ମୁଁ ମିସ୍ କରୁଥିଲି? ଆଚ୍ଛା, ତମେ କେତେବେଳେ ଆଇଲ?
ବହୁତ ମିସ୍ କରୁଥିଲି ଭାଇ।
ଭାଇ।
ଭାଉଜ, କାଲି ତମେ ରୁମ୍କୁ ଆସିକି ଶୋଇଗଲା ପରେ ମୁଁ ବି ଆସିକି ଶୋଇଗଲି, କିନ୍ତୁ ବାକି ଓଟିସ୍ ମାନେ କେହି ବି ଶୋଇନଥିଲେ। ସେମାନେ କିଛି ଗୋଟେ ପ୍ଲାନ୍ କରୁଥିଲେ।
ନା, ଯାହା ସ୍ୱାମୀ ମୋ ଝିଅ ସହ।
କାହା ଉପରକୁ ଆଙ୍ଗୁଳି ଉଠେଇବା ଆଗରୁ ଆପଣ ଆପଣଙ୍କ ଝିଅକୁ ପଚାରନ୍ତୁ ସତ କ'ଣ। ଯଦି ଝିଅ କିଛି ନ କହୁଛି, ତାହେଲେ ତା ଆଖିରୁ ଝରୁଥିବା ଲୁହକୁ ଟିକେ ଭଲ କି ଦେଖିଦିଅନ୍ତୁ, ଜାଣିଯିବେ ସତ କ'ଣ ଆଉ ମିଛ କ'ଣ। କାଶ ଆପଣ ଦି ଜଣ ଆପଣଙ୍କ IAS ପୋଜିସନଠୁ ଅଧିକ ଧ୍ୟାନ ଆପଣଙ୍କ ଝିଅ ଉପରେ ଦେଇଥାନ୍ତେ, ତାହେଲେ ମାନସୀ ଆଜି ଏତେ ତଳକୁ ଜମାରୁ ବି ଖସି ନଥାନ୍ତା। କାହାର ଭୁଲ ବାଛିବା ଆଗରୁ ନିଜେ ଆଗେ ଠିକ ପ୍ୟାରେଣ୍ଟସ୍ ହେଇଯାଆନ୍ତୁ।
ରୁହନ୍ତୁ, ଆପଣ ଏଠି ଏସବୁ କରିପାରିବେନି। ଜଣେ ବାହାର ଲୋକ ଏକାଡେମୀ ଭିତରକୁ ଆସି ଆଉ ଜଣେ ଓଟିଙ୍କ ଉପରୁ ହାତ ଉଠେଇ ପାରିବନି। I Hope ଆପଣ ଏ ଏକାଡେମୀର ରୁଲ୍ସ ଆଉ ରେଗୁଲେସନ ବିଷୟରେ ଭଲ ଭାବରେ ଜାଣିଥିବେ। So please don't cross your line, madam, ନହେଲେ ମୁଁ ବାଧ୍ୟ ହେଇ ଆପଣଙ୍କ ଉପରେ କିଛି ଆକ୍ସନ୍ ନେବି। ଓଟି ତିତଲୀ, ମୋ ସହିତ ତମେ ଚାମ୍ବରକୁ ଆସ।
ହେଲେ ସାର୍, ମୋର ଫିଲ୍ଡରେ ଟିକେ।
Come right now.
Arjun, ତୁ କେତେବେଳେ ଆସିଲୁ?
ଡ୍ୟାଡ୍, ମୁଁ ଏଇ ଜଷ୍ଟ ଆସିଲି।
ତିତଲୀ ଠିକ୍ ଅଛି ତ?
ହଁ, ସିଏ ପୁରା ଠିକ୍ ଅଛନ୍ତି। I Hope ସେଠି ଭଲରେ ଥିବେ ତିତଲୀ।
Sit down.
I am fine sir, please ଆପଣ କୁହନ୍ତୁ।
କାଲି ରାତିରେ ବାକି ଓଟିସ୍ ମାନେ ଏ ଲେଟର ସାଇନ୍ କରି ମୋ ପାଖରେ ସବମିଟ୍ କରିଛନ୍ତି। ସେମାନଙ୍କୁ ଲାଗୁଛି ତମେ ଆଉ ଓଟି ମାନସୀ ଏଠି ରହି ସେମାନଙ୍କୁ ଡିଷ୍ଟର୍ବ କରୁଛ। ତମମାନଙ୍କ ପାଇଁ ବାକି ଓଟିସ୍ ମାନଙ୍କୁ ଗୋଟେ ହେଲ୍ଦି ଏନଭାରମେଣ୍ଟ ସେମାନଙ୍କୁ ମିଳୁନି। ସେଥିପାଇଁ ସେମାନେ ଚାହୁଁଛନ୍ତି ମୁଁ ୟା ଉପରେ କିଛି ଆକ୍ସନ୍ ନିଏ ବୋଲି। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ସେମାନେ ଚାହୁଁଛନ୍ତି ମୁଁ ତମକୁ ଏଠୁ ବାହାର କରେ ବୋଲି। ଏବେ ତମେ ବାହାର ଦେଖିଲ ତ, ଓଟି ମାନସୀଙ୍କ ବାପା ମା ଦୁଇ ଜଣ ଯାକ ଜଣ ଜଣ କରି ଓଟିସ୍ ମାନଙ୍କ ପାଖକୁ ଯାଇ ସେମାନଙ୍କ ସହ କଥା ହେଇ କେମିତି ମାନସୀକୁ ସେଭ୍ କରୁଛନ୍ତି। ଆଉ ଏଇଟା ତମେ ଭଲ ଭାବରେ ଜାଣିଛ ସେମାନେ କେତେ ପଇସା ବାଲା ଲୋକ ଆଉ ସେମାନଙ୍କ ପାଖରେ ସୋର୍ସ ବି ଅଛି। ତ ସେମାନେ ମାନସୀକୁ ବାହାର କରିବା ପାଇଁ ସେ କିଛି ବି କରିପାରିବେ। ଏବେ ତମେ କୁହ, ତମେ କ'ଣ କରିବ କୁହ? ତମ ପାଖରେ ଏମିତି କିଏ ଅଛି ଯିଏ ଏଠିକି ଆସି ତମକୁ ଏ ପ୍ରୋବ୍ଲେମ୍ ଭିତରୁ ବାହାର କରି ତମକୁ ବଞ୍ଚେଇ ପାରିବ?
ଶୁଣ ତିତଲୀ, ଏ ମ୍ୟାଟର ମାନସୀ ଆଉ ମୋ ଭିତରର। ଆମେ ଦୁଇ ଜଣ ମିଶିକି ଡିସାଇଡ୍ କରୁଛୁ ଏ ମ୍ୟାଟରକୁ ଏଇଠି ସର୍ଟ ଆଉଟ୍ କରିବୁ ବୋଲି। ତେଣୁ ପ୍ଲିଜ୍ ତମେ ଆଉ କିଛି ବି ଟ୍ରବୁଲ୍ କ୍ରିଏଟ୍ କରନି।
ମୁଁ ଜାଣିଛି ତମେ ଏବେ ତମ ହଜବେଣ୍ଡଙ୍କ କଥା ଭାବୁଥିବ, କିନ୍ତୁ ସିଏ କ'ଣ ତମକୁ ସପୋର୍ଟ କରିବେ? ମୋତେ ତ ଲାଗୁଛି ସିଏ ଆସିଲେ ତମକୁ ଓଲଟି ଓଟିସ୍ ମାନଙ୍କ ପାଖରେ ମୁଣ୍ଡ ନୁଆଇ ଚଳିବାକୁ କହିବେ। ଆଉ ଏଇଟା ବି କହିବେ ଯେ ସିଏ ଭୁଲ ନୁହନ୍ତି, ସବୁ ଭୁଲ କେବଳ ତମର। ମୁଁ ତା ସହ ଟ୍ରେନିଂ ନେଇଛି ଓଟି ତିତଲୀ, ଆଉ ତାକୁ ମୁଁ ତମଠୁ ବେଶ ଭଲ ଭାବରେ ଜାଣିଛି। ଆଉ ତା ପାଇଁ ନା ସବୁକିଛି ହେଲା ଏ ଏକାଡେମୀ। ଆଉ ଏ ଏକାଡେମୀ ଆଗରେ ତାକୁ କିଛି ବି ସମ୍ପର୍କ ଦେଖାଯାଏ।
ଆପଣ ଭୁଲ ଭାବୁଛନ୍ତି ସାର୍, ଅର୍ଜୁନ ବାବୁ ମୋ ପାଇଁ କିଛି ବି କରିପାରିବେ।
ହଁ, ମୁଁ ଦେଖିଛି କାଲି ରାତିରେ ନିଜେ ହିରୋ ବନି ସିଏ ତମକୁ ସମସ୍ତଙ୍କ ସାମ୍ନାରେ କାଲି କେମିତି ଅପଦସ୍ଥ କଲା, ସେଇଟା ମୁଁ ଅଲରେଡ଼ି ଦେଖି ସାରିଛି। ଗୋଟେ ତିତଲୀ, ତମେ କ'ଣ ବୁଝିପାରୁନ? ଆଜି ତମ ସହ ଯାହା ବି ସବୁ ହେଉଛି ତା କେବେ ବି ହେଇନଥାନ୍ତା ଯଦି ତମ ସ୍ୱାମୀ କାଲି ତମ କଥା ମାନି ଓଟି ମାନସୀ ନାଁରେ ଗୋଟେ କେସ୍ କରିଥାନ୍ତେ। ତ ତମେ ଆଜି ଏଠି ଫସିଛ କେବଳ ତମ ସମ୍ମାନୀୟ ସ୍ୱାମୀଙ୍କ ପାଇଁ। କିନ୍ତୁ ହଁ, ଯଦି ତମେ ଚାହିଁବ ତାହେଲେ ତମକୁ ଏ ପ୍ରୋବ୍ଲେମ୍ ଭିତରୁ ମୁଁ ତୁମକୁ ବାହାର କରିପାରିବି। ମୁଁ ଚାହିଁଲେ ଏବେ ସବୁକିଛି ଠିକ୍ କରିଦେଇପାରିବି, କିନ୍ତୁ ୟା ବଦଳରେ ମୁଁ ତୁମଠୁ କିଛି ପାଉଣା ନେବି। ଅର୍ଜୁନ ନିର୍ଡର ନେଇ ଛାଡ଼ ସେ କଥା, ପୁରୁଣା କଥାକୁ ମନେ ପକେଇ କିଛି ବି ଲାଭ ନାହିଁ। ଚାଲ କିଛି ନୂଆ ଗେମ୍ ଖେଳିବା। ଆଉ ଏ ଗେମ୍ ଖେଳି ସାରିଲା ପରେ ମୁଁ ଯାହା ଚାହୁଁଛି ମୋତେ ତାହା ମିଳିଯିବ, ଆଉ ତମେ ବି ତମର ଗୋଟେ ବହୁତ ବଡ଼ ମିଛ ଭ୍ରମରୁ ବାହାରି ଆସିବ ଯେ ଅର୍ଜୁନ ତମ ପାଇଁ କିଛି ବି କରିଦେଇପାରେ। ଖେଳିବୁ? ସକାଳୁ ତମେ ତା ସହିତ କଥା ହେଇଛ ନାଇଁ? ଆଚ୍ଛା, ଗୋଟେ କାମ କର, ତାକୁ ଏବେ ଫୋନ୍ କର ଆଉ ଫୋନ୍ଟାକୁ ସ୍ପିକରରେ ରଖ, ଥରେ ଇନସଲ୍ଟ କର, ଯେମିତି କାଲି ମାନସୀ ପାଇଁ ସେ ତମର ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲା, ଠିକ୍ ସେମିତି ତମେ ତାର ବି ଇନସଲ୍ଟ କର ଆଉ ତାକୁ କୁହ କି କାଲି ଯାହା ସବୁ ହେଲା ସେ ସବୁରେ କରଣ ସାର୍ଙ୍କର କିଛି ବି ଭୁଲ ନଥିଲା, କେବଳ ତମେ ଭୁଲ ଥିଲ। ଆଉ ମୁଁ କରଣ ସାର୍କୁ ସପୋର୍ଟ କରୁଛି, ତମକୁ ନୁହେଁ। କୁହ, କମନ୍, ଥରେ ଖାଲି କହିକି ଦେଖ। ସେ ଖାଲି ଚୁପଚାପ ଶୁଣି ନେବା ଦରକାର ଯେ ସିଏ ଭୁଲ ଥିଲା ଆଉ ମୁଁ ଠିକ୍ ଥିଲି।